ଆଜିଠୁ ଫିଲ୍ମ ରିଲିଜ୍ ହେଲା ସାରା ଓଡ଼ିଶାରେ। ନିଶ୍ଚୟ ଦର୍ଶକମାନେ ଭଲ ପାଇବେ। ବହୁତ ମାତ୍ରାରେ ଆଜି ପ୍ରିମିୟର ଶୋରେ ବହୁତ ମାତ୍ରାରେ ଦର୍ଶକମାନେ ଆସିଛନ୍ତି। ଆଶା କରୁଛି ସବୁଆଡ଼େ, ସବୁ ଓଡ଼ିଶାରେ ଦର୍ଶକମାନେ ସିନେମା ଦେଖିବେ ଆଉ କିଛି ଭଲ ବାର୍ତ୍ତା ଏ ସିନେମା ପ୍ରତି ପାଇବେ। ବହୁତ ଖୁସି ଲାଗୁଛି। ସବୁଠୁ ଭଲ ଲାଗିଲା ଯେତେବେଳେ ମାନେ ମୁଁ ବାବୁ ଭାଇ ଆଉ ତୁଷାର ଭାଇଙ୍କୁ ବେଶୀ ଶ୍ରେୟ ଦେବି କି ତାଙ୍କ ପ୍ରମୋସନାଲ୍ ଆକ୍ଟିଭିଟି, ଆପଣମାନେ ଗୀତକୁ ବହୁତ ଭଲ ପାଇବା ଦେଉଛନ୍ତି। ସୋ ରିଲ୍ସରେ ହଉ କି ମ୍ୟୁଜିକ୍ରେ ହଉ, ସୋମେଶ ଭାଇ ମ୍ୟୁଜିକ୍ କରିଛନ୍ତି, ବହୁତ ଖୁସି ଲାଗୁଛି। ବଟ୍ ଆଜି ଫିଲ୍ମ ଗୋଟେ ଛୋଟିଆ ଫର୍ମୁଲା, ଗୋଟେ ଛୋଟିଆ ବାର୍ତ୍ତା ଅଶ୍ୱିନ ଭାଇ ନେଇକି ଆସିଛନ୍ତି। ଆଶା କରୁଛି ଆମେ ଯେଉଁ ବି ଚରିତ୍ର ସମସ୍ତେ କରୁଛୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଚମତ୍କାର ସିନେମାଟା ହେଇଛି। ଓଡ଼ିଆ ଦର୍ଶକଙ୍କୁ ଛାତିକି ଛୁଇଁଲା ଭଳିଆ କଥା, କାହାଣୀର କଥା ଓ ସମ୍ପୂର୍ଣ୍ଣ ଓଡ଼ିଆ କଥା। ବାପା, ମା, ଭାଇ, ଭଉଣୀ, ଘର ଲୋକ ବସିକି ଏକାଠି ଦେଖିଲା ଭଳିଆ ସିନେମା। ହସ ଅଛି, କାନ୍ଦ ଅଛି, ହୃଦୟକୁ ଥରେଇଲା ଭଳିଆ କଥା ଅଛି, ଲୋଭର କଥା ଅଛି, ଯୌତୁକର କଥା ଅଛି, ମଟରସାଇକେଲ ଆଗରେ ମଣିଷ ପଣିଆକୁ ଦୂରେଇ ଦେବାର କଥା ଅଛି ଏବଂ ଶେଷରେ ଯେତେବେଳେ ରିଏଲାଇଜ୍ କରୁଛି ପଶ୍ଚାତାପର କଥା ଅଛି। ସମ୍ପୂର୍ଣ୍ଣ ଭାବରେ ମିଶି ମାସିକିରି ଗୋଟେ ଭାରି ଚମତ୍କାର ସିନେମା ଆଉ ଏଣ୍ଟରଟେନ୍ ହେବେ ଲୋକ। ଯେଉଁ ମନୋରଞ୍ଜନର କଥା କୁହାଯାଏ ସିନେମା, ଇଏ ଗୋଟେ ମନୋରଞ୍ଜନ ଧର୍ମୀ ସିନେମା ମଧ୍ୟ, ଯେଉଁଥିରେ କି ଲୋକ ବହୁତ କଥା ନେଇକି ଯିବେ। ଲୋକ ଦେଖିବେ ଯେ ପରିବାର କଲେ କ'ଣ ନ କରିବାକୁ ହୁଏ, ଏମିତି କଲେ ପରିବାର ତିଷ୍ଠେ ନାହିଁ, ଯେମିତିଆ ମୋ ଚରିତ୍ର ଯେମିତିଆ କଥା କାହାଣୀ କରୁଛି ସେଥିରେ। ଏବଂ ବହୁତ ଦିନ ପରେ ମୁଁ ମଧ୍ୟ ଆଶା କରୁଛି ଯେ ଦର୍ଶକ ଶେଷ ପର୍ଯ୍ୟନ୍ତ ମୋତେ ଗାଳି ଦେବେ ଏଥିରେ ଏବଂ ଶେଷ ଦୃଶ୍ୟରେ ଭଲ ପାଇପାରନ୍ତି ବୋଲି ଆଶା ଆଉ ବିଶ୍ୱାସ। ତେଣୁ ସାମଗ୍ରିକ ଭାବରେ 2025 ପାଇଁ ଗୋଟେ ଭାରି ଚମତ୍କାର କଥା ଏଇଟା। କାହାଣୀ ଯେମିତି ସୁନ୍ଦର ହେଇଛି, ନିର୍ଦ୍ଦେଶନା ଅଶ୍ୱିନୀର ଭାରି ବଢ଼ିଆ ହେଇଛି, ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଅଭିନୟ ଭଲ କରିଛନ୍ତି ସମସ୍ତେ ଯେଝା ଯେଝା ଜାଗାରେ। ଗୀତ ଗୁଡ଼ାକ ଏବେକାର ସମୟର ଗୀତ ଏବଂ ଯେଉଁ ଗୀତଟା ଟ୍ରେଣ୍ଡ କରୁଛି ବର୍ତ୍ତମାନ, ମଟରସାଇକେଲର ଟାଇଟଲ୍ ସଙ୍ଗଟା, ସେ ଗୀତଟାକୁ ଆପଣ ଯଦି ଶୁଣିବେ ଲାଗିବ ଯେ ଆପଣଙ୍କୁ ଏବେକାର ଗୀତ, ଏବେ ଯେଉଁ ପ୍ରକାର ଗୀତ ହେଇଛି। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ସମ୍ପୂର୍ଣ୍ଣ ପରିବାର ନେଇକି ସିନେମାଟା ଦେଖିବାକୁ ଆସନ୍ତୁ ଆପଣ।
ବି ଆପଣ ତ ଦେଖୁଛନ୍ତି, ନର୍ଭସରେ ମୋର ଝାଳ ବାହାରିଗଲାଣି। ଦେଖୁଛନ୍ତି ତ, ମୁଣ୍ଡରୁ ଆସି ତୁଣ୍ଡରେ ଆସି ପହଞ୍ଚିଲାଣି ଝାଳ। ମଟରସାଇକେଲ ରିଲିଜ ହେଇଛି, ବହୁତ ଏକ୍ସାଇଟେଡ୍ ଲାଗୁଛି। ମାନେ ଲୋକ ତ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ସବୁ ଲୋକ। ମୁଁ ଆଉ କ'ଣଟା କହିବି? ଲୋକମାନେ ସବୁ ଏକ୍ସାଇଟେଡ୍ ଅଛନ୍ତି ମଟରସାଇକେଲ କେମିତି ହେଇଛି, କ'ଣ ହେଇଛି ଦେଖିବା ପାଇଁ ଆଉ ଜାଣିବା ପାଇଁ। ଯେଉଁ ମୋର ଥିଲା ଗୋଟେ ଏ ସିନେମାର ଗୋଟେ ଡାଇଲଗ ଅଛି, ଖନା ରୋଲଟା ଅଛି। ମୁଁ ଏଟା ଖନା, କିନ୍ତୁ ସାଙ୍ଗମାନଙ୍କୁ ସାହାଯ୍ୟ କରୁଛି। ଆଉ ନଥିବ ତୁ ହବୁ ବଲ, ସେ ହବ କନିଆ, ଦଲିବ ହୋମନିଆ, ହେଲେ ନଥିବ ଯୌତୁକ ଦିଆନିଆ। ଗୋଟେ ଅଛି, ଗୋଟେ ଡାଇଲଗଟା ସିନେମାର ଲାଷ୍ଟ ଗୋଟେ ଅଛି। ଆଉ ବହୁତ ଭଲ ହେଇଛି। ଆଉ ସିନେମାଟା ଦେଖନ୍ତୁ, ଯାହାର ନିର୍ଦ୍ଦେଶନା ଆର ତୁଲେଇଛନ୍ତି ଆମ ଅଶ୍ୱିନ ଭାଇ ଆଉ ବିଶ୍ୱାଲ ଫିଲ୍ମ ଏଇଟା ପ୍ରେଜେଣ୍ଟ କରିଛନ୍ତି। ଦାୟିତ୍ୱ ନେଇଛନ୍ତି ଆମ ବାବୁ ଭାଇ, ନେଇଛନ୍ତି ଦାୟିତ୍ୱ ନେଇଛନ୍ତି ଆର, ମାନେ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେଇଟା ବାବୁ ଭାଇ ଦାୟିତ୍ୱ ନେଇଛନ୍ତି। ଆଉ ସେ ଆଜି ଦେଖାଯାଉଛି ଯେ ଏତେ ସଂଖ୍ୟାରେ ଲୋକମାନଙ୍କୁ ଦେଖି ଲାଗୁଛି ଯେ ନିହାତି ଲୋକମାନଙ୍କ ଗୋଟେ ଇଣ୍ଟରେଷ୍ଟ ଅଛି, ନିହାତି ସିନେମାଟା ଭଲ ହେବ ଆଉ ଲୋକମାନଙ୍କ ହୃଦୟକୁ ନିହାତି ଛୁଇଁବ।
ପ୍ରଥମେ ତ ଏଇଆ କହିବି ଯେ ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଆମର ମଟରସାଇକେଲ ଆଜି ରିଲିଜ୍ ହେଉଛି। ତ ଇଏ କୌଣସି ଗୋଟେ ଝିଅ ବାହାଘର ପ୍ରତିକ୍ରିୟାକୁ କମ୍ ନଥିଲା ଏଇ ମୁଭିଟା। ଏତେ ହେନ୍ ତେନ୍ ଇଆଡ଼ୁ ସିଆଡ଼ୁ ସବୁ ଜିନିଷ, ଫାଇନାଲି ଝିଅ ବାହାଘର ହେଉଛି କି ନାହିଁ, ମଟରସାଇକେଲ ମିଳୁଛି କି ନାହିଁ, ସେସବୁ ଜିନିଷକୁ ନେଇକି ଆମର ମୁଭିଟା ହେଇଛି। ବହୁତ ସୁନ୍ଦର ମୁଭିଟେ, ବହୁତ ଭଲ ପାଇବାରେ, ବହୁତ ଇମୋସନାଲି କନେକ୍ଟେଡ଼ ହେଇକି ବନେଇଛୁ ଆମେ ଫିଲ୍ମଟା। ଏଇଥିରେ ଆପଣ ହସ, ଖୁସି, ଡ୍ରାମା, ଫ୍ରଷ୍ଟ୍ରେସନ୍, ରାଗ, ହାଲକା ଫୁଲକା ରୋମାନ୍ସ ସବୁ ଦେଖିବାକୁ ପାଇଯିବେ। ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତିଆ ସିନେମା ଆସିଛି ଯେଉଁଟାକି 100% ଫ୍ୟାମିଲି ଏଣ୍ଟରଟେନର। ଆମେ ଆଗରୁ ସେମିତିଆ ବହୁତ ସାରା ମୁଭିଜ୍ ଦେଖି ଆସିଛେ, ବଟ୍ ମଝିରେ କିଛିଟା ଏମିତି 100% ପୁରା ଫ୍ୟାମିଲି, ପୁରା ବାପା, ମା, ଭାଇ, ଭଉଣୀ ସମସ୍ତେ ବିନ୍ଦାସ ଆସିକି ଦେଖିପାରିବେ, ହସ ଖୁସିରେ ଆସିକି ଦେଖିପାରିବେ, ସେମିତିଆ ମୁଭିଟା ଆସୁନଥିଲା। ବଟ୍ ମଟରସାଇକେଲ ସେମିତିଆ ଗୋଟେ ମୁଭିଟେ and all credit goes to Ashwin ଭାଇ। ଏତେ ସୁନ୍ଦର ଭାବରେ ଆଇଡ଼ିଆଟି ନିଜ ମନରେ ଫାଷ୍ଟ କ୍ରିଏଟ୍ କରିଛନ୍ତି ଆଣ୍ଡ ତାକୁ ସ୍କ୍ରିନ୍ ଉପରେ ଆଣିଛନ୍ତି। ବଢ଼ିଆ ବଢ଼ିଆ ଚରିତ୍ର ସବୁ ରହିଛି। ମୋର ଗୋଟେ ବହୁତ ହି ସୁନ୍ଦର ଚରିତ୍ର ରହିଛି ଯେଉଁଟାକି ମୁଁ ଆଗରୁ କେବେ କରିନଥିଲି। ମୋ ଚରିତ୍ର ନାଁ ହେଉଛି ରାଜା। ତ ରାଜା ହେଉଛି ଗୋଟେ ରାଜା ମାର୍କା କ୍ୟାରେକ୍ଟର। ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିବାକୁ। ଅଡ଼ିଏନ୍ସକୁ ଏତିକି ଅପିଲ୍ କରିବି କି ଗୋଟେ ବଢ଼ିଆ ଓଡ଼ିଆ ସିନେମା, ଗୋଟେ ଓଡ଼ିଆ ଘରର ସିନେମା, ଗୋଟେ ଓଡ଼ିଆ ସିନେମା ମଟରସାଇକେଲ ଆମର ଦେଖିବାକୁ ଜମା ଭୁଲିବେନି। ଯଦି ଭୁଲିଯିବେ ପରେ ବହୁତ ରିଗ୍ରେଟ୍ କରିବେ। ବହୁତ ହି ବଢ଼ିଆ ଫିଲ୍ମ ମଟରସାଇକେଲ, ଆସିକି ଦେଖନ୍ତୁ। ଆମର ମଟରସାଇକେଲର ମାଇଲେଜ ବଢ଼େଇ ଚାଲନ୍ତୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆନନ୍ଦ ଲାଗୁଛି, ଯେହେତୁ ଏଇଟା ମୋର ଫାଷ୍ଟ, ପ୍ରଥମ କରି ମୁଁ ବଡ଼ ପରଦାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ମୋତେ ଭଲ ଲାଗୁଛି, ଖୁସିର କଥା।
ମଟରସାଇକେଲ ବିଷୟ ଯୌତୁକ ନିଆ କ'ଣ କହିବେ ଯୌତୁକ ଉପରେ?
ଦେଖ, ଯୌତୁକ ନେବା ଗୋଟେ ଧର୍ତ୍ତବ୍ୟ ଅପରାଧ, ଦେବା ମଧ୍ୟ ଧର୍ତ୍ତବ୍ୟ ଅପରାଧ ଯଦି ଆପଣ କହିବେ। ତେଣୁ ଏଠି ଗୋଟେ ବର୍ତ୍ତମାନ ତ ଆଉ ଯୌତୁକ ବିଶେଷ ନାହିଁ।
ଯଦି କହିବା ବର୍ତ୍ତମାନ ପୁରୁଷମାନେ ଯୌତୁକ ଦେଇକି ଝିଅକୁ ବାହାଘର ହେଉଛି। ତେବେ ଏ ଫିଲ୍ମଟା ଦେଖି ସାରିଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ।
ବହୁତ ଖୁସି ଲାଗୁଛି, ମଟରସାଇକେଲ ଆମର ସିନେମା ରିଲିଜ୍ ହେବା ପାଇଁ ଯାଉଛି ଆଜି ଆଣ୍ଡ ବହୁତ ହି ଫ୍ୟାମିଲାରୀ ମୁଭି ଆଣ୍ଡ ଫନ୍ ଅଛି, ମଜାମସ୍ତି ବି ଅଛି। ଆପଣ ସେଥିରେ ହସିବେ ବି ଆଣ୍ଡ କାନ୍ଦିବେ ବି। ବହୁତ ସାରା ମଜାମସ୍ତି ଅଛି, ଆପଣ ଦେଖିପାରିବେ। ମୋର ଆଶା ଆଉ ଭରସା ଅଛି ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ତାଙ୍କ ଫ୍ୟାମିଲି ମେମ୍ବରକୁ ନେଇକି ଆସିବେ, ବହୁତ ସାରା ଦେଖିବେ ଆଣ୍ଡ କିଛି ଜିନିଷ ଶିଖିବା ପାଇଁ ବି ମିଳିବ। ଆସିନାହିଁ, ଯେହେତୁ ଆମର ଗୋଟେ ମଟରସାଇକେଲର ହେଇଥିଲା, ଗୋଟେ ଟାଇପ୍ର ଆରେଞ୍ଜମେଣ୍ଟ ହେଇଥିଲା, ସେତେବେଳେ ନେଇଥିଲି। ଏବେ କିନ୍ତୁ ଆସି ହେଲାନି, ଯେହେତୁ ଫ୍ୟାମିଲିଙ୍କ ସାଙ୍ଗରେ ଆସିଛି। ଦର୍ଶକଙ୍କୁ କହିବା ପାଇଁ ଏତିକି ଚାହିଁବି, ଫିଲ୍ମ ଆସନ୍ତୁ, ଦେଖନ୍ତୁ ଫିଲ୍ମ ହଲ୍ରେ ଆଣ୍ଡ ଏକୁଟିଆ ଆସନ୍ତୁନି, ଫ୍ୟାମିଲି ମେମ୍ବରକୁ ନେଇକି ଆସନ୍ତୁ ଆଣ୍ଡ ଖୁବ୍ ସାରା ମଜାମସ୍ତି କରିକି ଯାଆନ୍ତୁ।
ପ୍ରଥମ କଥା ହେଉଛି, କାହାଣୀଟି ହେଉଛି ପ୍ରତ୍ୟେକଟି ଓଡ଼ିଆ ଘରର କାହାଣୀ। ପ୍ରତ୍ୟେକଟି ଘରେ ବାହାଘର ହୁଏ। ଯୌତୁକ ପ୍ରଥା ଆଗରୁ ଥିଲା, ଏବେ ଲୋକ କୁହନ୍ତି ଯେ ଯୌତୁକ ପ୍ରଥା ଉଠିଗଲାଣି ବୋଲି, କିନ୍ତୁ ଆଜି ବି ଅନେକ ଗୁଡ଼ିଏ ଗାଁରେ ଯୌତୁକ ପ୍ରଥା ଚାଲିଛି। କିଛି ଲୋକ ମାଗିକି ନେଉଛନ୍ତି, କିଛି ଲୋକ ନ ମାଗିକି ବି ନେଉଛନ୍ତି। ତେଣୁ ଏଇ ଯେଉଁ ଯୌତୁକ ପ୍ରଥାର କଥା, ପ୍ରତ୍ୟେକଟି ଘର ଘରର କଥା, ତାକୁ ନେଇକି ସିନେମାଟି ତିଆରି କରାହେଇଛି। ପ୍ରତ୍ୟେକଟି ଗାଁର କଥା ଇଏ। ଆଉ ଏ ଗାଁର କଥା ଭିତରେ ସବୁଠାରୁ ବଡ଼ କଥା ହେଉଛି ଅନେକ ଗୁଡ଼ିଏ ନାୟକ ଅଛନ୍ତି। ଏ ସବୁ ନାୟକଙ୍କ ଭିତରୁ ଆଉ ଗୋଟେ ମୁଖ୍ୟ ନାୟକ, ଯେମିତି ବଡ଼ ବଡ଼ ହିରୋମାନେ, ଯେମିତି ଆପଣ ଜାଣିଲେ ଅନୁଭବ ଭାଇ, ବାବୁଶାନ ଭାଇ ହେଲେ, ଅରିନ୍ଦମ ଭାଇ, ସବ୍ୟସାଚୀ ଭାଇ, ଏ ନାୟକମାନଙ୍କ ଦୌଡ଼ରେ ଆଉ ଗୋଟେ ନାୟକ ସାମିଲ ହେଇଛନ୍ତି, ସିଏ ହେଉଛନ୍ତି କୁନା ତ୍ରିପାଠୀ। ତେଣୁ ତାଙ୍କର ନିଆରା ନାୟକ ପଣିଆ ସିନେମାରେ ହଲ୍ରେ ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା ରଖିଛି। ତେଣୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଗୋଟେ ନୂଆ କଥା, ଆପଣଙ୍କ ଘର ଘରର କଥା, ଭଲ ଲାଗିବ ବୋଲି ଆଶା ଅଛି।
ଅଶ୍ୱିନୀ ବହୁତ କମ୍ କଣ୍ଟେଣ୍ଟ ଆଣନ୍ତି, ଆଉ ଯାହା କଣ୍ଟେଣ୍ଟ ବି ଆଣନ୍ତି, କଣ୍ଟେଣ୍ଟ ଦମ୍ ଥାଏ, ଦର୍ଶକଙ୍କୁ ଭଲ ଲାଗେ। ତ ଏଇ କଣ୍ଟେଣ୍ଟ ମଧ୍ୟ ସେତିକି ଦମ୍।
ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସିନେମା କରିଛି, ପ୍ରତ୍ୟେକଟି ସିନେମାରେ ମୋତେ ବହୁତ କିଛି ଜିନିଷ ଶିଖିବାକୁ ବି ମିଳେ। ତେଣୁ ଏ କାହାଣୀ ମୁଁ ପ୍ରତ୍ୟେକଟି ମିଡିଲ୍ କ୍ଲାସ୍, ପ୍ରତ୍ୟେକଟି ଓଡ଼ିଆ ଘରର ପ୍ରତ୍ୟେକଟି ଲୋକଙ୍କର କଥା ଇଏ। ମୁଁ ତ ଅନୁରୋଧ କରିବି ଓଡ଼ିଶାର ପ୍ରତ୍ୟେକଟି ଝିଅମାନଙ୍କୁ, ସେମାନେ ସିନେମାରେ କେବଳ ନିଜ ବାପା ମାଆଙ୍କୁ ନେଇ ନୁହଁ, ନିଜ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ନେଇକି ଆସନ୍ତୁ ଆଉ ସିନେମା ଦେଖନ୍ତୁ।
ଆଜ୍ଞା, ଗୋଟେ ଫିଲ୍ମ ତିଆରି କରିବା ହେଲେ କଣ୍ଟେଣ୍ଟରେ ଦମ୍ ଥିବା ଦରକାର ନା ଟଙ୍କା ଦରକାର?
ପ୍ରଥମ ଜିନିଷ ହେଉଛି କଣ୍ଟେଣ୍ଟ, ତାପରେ ହେଉଛି ଟଙ୍କା।
ଟଙ୍କା ମ୍ୟାଟର କରେନି?
ପ୍ରଥମେ କଣ୍ଟେଣ୍ଟ, ତାପରେ ଟଙ୍କା।
ଟଙ୍କା ଥିଲେ କଣ୍ଟେଣ୍ଟ ଭଲ ଥିଲେ ଦର୍ଶକ ଭଲ ପାଇବେ। ଆପଣ କହିଲେ ଅନୁଭବ ବାବୁସାନଙ୍କ ପରେ ନାୟକ ଦୌଡ଼ରେ ଅଛନ୍ତି କୁନା ତ୍ରିପାଠୀ, ଏଠି ଜ୍ୟୋତି ମଧ୍ୟ ଅଛନ୍ତି। ଜ୍ୟୋତି କଣ କୁନା ସାରଙ୍କ ଆଗରେ ଫିକା ପଡ଼ିଯିବେ?
ଦେଖନ୍ତୁ, ଜ୍ୟୋତି ତ ନାୟକ, ଅଭିଷେକ ପଣ୍ଡା ବି ନାୟକ ଅଛନ୍ତି। ତେଣୁ ଏମାନଙ୍କ ନାୟକ ଭିତରେ 69 ବର୍ଷର ନାୟକ କୁନା ତ୍ରିପାଠୀ ଅଛନ୍ତି। ତେଣୁ ସେଇଟା କେଡ଼େ ବଡ଼ କଥା କୁହନ୍ତୁ। ସେଇ 69 ବର୍ଷରେ ପାଦ ଦେଇଥିବା କୁନା ଭାଇ ପ୍ରଥମ ଥର ପାଇଁ ନାୟକ ଭୂମିକାରେ ଆସିଛନ୍ତି। ଦର୍ଶକ ବନ୍ଧୁମାନେ ଦେଖିବେ ତାଙ୍କର ଅଭିନୟର ପଣିଆ ଆଉ ସିନେମାର କଣ୍ଟେଣ୍ଟ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମଟରସାଇକେଲ ତ ଆପଣ ଜାଣିଛନ୍ତି, ମଟରସାଇକେଲ ବିଷୟରେ ତ ଆପଣ ଜାଣିଛନ୍ତି ମଟରସାଇକେଲ କ'ଣ ହେଉଛି। ଆଜି ଚାଲିଛି ମଟରସାଇକେଲର ରେଜଲ୍ଟ। ଆପଣମାନେ ଦେଖନ୍ତୁ, ଦର୍ଶକମାନଙ୍କ ପାଖରୁ ଏଇ କଥା ଟିକେ ଯୋଗାଡ଼ କରନ୍ତୁ, କେମିତି ଲାଗୁଛି।
ସିନେମାଟା ବନେଇବା ସମୟରେ କେତେ ଚ୍ୟାଲେଞ୍ଜେସ୍ ଥିଲା ଆପଣଙ୍କ ପାଇଁ ସିନେମା?
ହଁ, ଚ୍ୟାଲେଞ୍ଜ ତ ଥିଲା ନିଶ୍ଚିନ୍ତ। ଗୋଟେ ସିନେମା କରିବା ଆଉ ମୁଁ ନୂଆ ଆସିଛି ଇଣ୍ଡଷ୍ଟ୍ରି, ଗୋଟେ ନୂଆ କାମ କରିବାକୁ ନିଶ୍ଚିନ୍ତ ତ ଚ୍ୟାଲେଞ୍ଜ ଅଛି। ସେମିତି କିଛି ଇଏ ନାହିଁ, ଆପଣମାନଙ୍କ ଆଶୀର୍ବାଦ।
ଖୁସି ଲାଗୁଛି କି ଆମର ଏତେ ମାସର ପରିଶ୍ରମ ସାର୍ଥକ ହେବ। ଗୋଟେ ସିନେମା ପଛରେ ଗୋଟେ ବଡ଼ କ୍ରିଉ ଯେମିତି ଥାଏ, ବହୁତ ଦିନର ପରିଶ୍ରମ ବି ସମାନ ଢଙ୍ଗରେ ଥାଏ। ତ ଗତ 6 ମାସ ଧରି ଆମେ ଯେଉଁ ପ୍ରି ୱାର୍କ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମେ ସିନେମା ସୁଟିଂ ଫ୍ଲୋରକୁ ଓହ୍ଲେଇଥିଲୁ, ଆଉ ଦୀର୍ଘ ଗୋଟେ ବର୍ଷର ଯେଉଁ ପରିଶ୍ରମ ଚାଲିଥିଲା back the camera and on the camera, finally ବର୍ତ୍ତମାନ ଥିଏଟରକୁ ଆସିଛି। ଆଉ ସମଗ୍ର ଓଡ଼ିଶାବାସୀଙ୍କର ଭଲ ପାଇବା ସାଉଣ୍ଟିବାର ପ୍ରୟାସରେ ଆମେ ବର୍ତ୍ତମାନ ଆଗେଇ ଆସିଛୁ। ଦର୍ଶକମାନଙ୍କୁ କେବଳ ଏତିକି କହିବୁ, ଓଡ଼ିଆ ସିନେମାଟିଏ ବନେଇବା ପାଇଁ ଚେଷ୍ଟା କରିଛୁ। କୌଣସି ବଲିଉଡ ବା ସାଉଥ ସିନେମାର ଛୁଙ୍କ ବା ଟଚ୍ ଆପଣ ଏଥିରେ ପାଇବେନି। କେବଳ ନିଛକ ଓଡ଼ିଆ କାହାଣୀ ଆଉ ଓଡ଼ିଶା ମାଟିର ବାସ୍ନା ହିଁ ଏହି ସିନେମାରେ ପାଇବେ। ଆମେ ଚାହିଁବୁ ଆପଣମାନେ ଆସନ୍ତୁ ଥିଏଟରକୁ ଆଉ ସିନେମାଟିକୁ ଦେଖନ୍ତୁ।
ଆମ ଏତେ ଦିନର ଅପେକ୍ଷା ପୂରଣ ହେଲା। ଆମର ବିଗ୍ ଅପେକ୍ଷା ଥିଲା, କାହିଁକିନା ଆମର ଏଇଟା ପ୍ରଥମ କୋଲାବରେଟ୍ ଫିଲ୍ମ ଯୋଉଟାକି ବାବାଇ ପ୍ରଡକ୍ସନ ରାଇଟ୍ସ ନେଇଛି। ତ ଆମର ଏଇଟା ଡିସାଇଡ୍ ହେଇଥିଲା 19 ଡିସେମ୍ବର ରିଲିଜ ବୋଲି, ପାଖାପାଖି ମାସେ ଆଗରୁ କୁହାହେଇଥିଲା। ସେମ୍ ଡେଟ୍, ସେମ୍ ଟାଇମ୍ରେ ରିଲିଜ ହେଉଛି। ଆଜି ପ୍ରିମିୟର ହେଉଛି ଶ୍ରିୟା ହଲ୍ରେ। ବହୁତ ହି ଏକ୍ସାଇଟମେଣ୍ଟ ସମସ୍ତେ ଅଛନ୍ତି, କାହିଁକିନା ଫିଲ୍ମଟି ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ୍ ଯେ ଏତେ ସାରା ପ୍ରମୋସନ କାହିଁ ଚାଲୁଛି, କ'ଣ ଅଛି ଏ ଫିଲ୍ମରେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଉ ଏ ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚିତ ଫିଲ୍ମ ଦେଖିଲା ପରେ ଜାଣିବେ ଯେ ଫିଲ୍ମ କାହିଁକି ଏତେ ହାଇପ୍ କ୍ରିଏଟ୍ କରାହେଉଥିଲା ଆଉ କ'ଣ କ'ଣ ସବୁ ଭିତରେ ଅଛି, ପାରିବାରିକ ଷ୍ଟୋରି କ'ଣ ନାହିଁ। ପୁରା ଫ୍ୟାମିଲି ସହିତ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କର ରିଭ୍ୟୁ ଫିଡ଼ବ୍ୟାକ୍ ନିଶ୍ଚିତ ଭାବରେ ସେୟାର କରନ୍ତୁ।